କାଗେଜି କରୁଛି ତା ସ୍ୱାମୀକୁ ବ୍ଲାକମେଲ। ଦର୍ଶକ ବନ୍ଧୁ, ଏବେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ସେ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ଯଦି 10 ବର୍ଷ ତଳର ଘଟଣା, ତେବେ ଛାଡ଼ପତ୍ର ହୋଇନି କାହିଁକି? ଦର୍ଶକ ବନ୍ଧୁ, ସୋନାଲି ପଣ୍ଡା, କାଗେଜି ପଲେଇ, କାଗେଜି ପଲେଇରୁ ସୋନାଲି ପଣ୍ଡା ପାଲଟି ଗଲେ। 4 ନମ୍ବର ହିରୋଇନରୁ ଟପି ଟପି ଏବେ 1 ନମ୍ବର ହିରୋଇନ ହେଇଗଲେଣି। ସମାଜରେ ପରିଚୟ ବଢ଼ିଲାଣି, ହିରୋଇନ ଭାବରେ ଲୋକ ଗ୍ରହଣ କଲେଣି, ସୁନ୍ଦରତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଲେଣି। ଆଉ ଏହାରି ଭିତରେ ପଲେଇରୁ ପଣ୍ଡା, କାଗେଜିରୁ ସୋନାଲି ପାଲଟି ଗଲେଣି। ସୋସିଆଲ ମିଡିଆରେ କ୍ରେଜ୍ ବଢ଼ିଗଲାଣି। ଯଦି ସ୍ୱାମୀ ଛାଡ଼ପତ୍ର କଥା କୁହନ୍ତି, ସୋସିଆଲ ମିଡିଆରେ ଯଦି ତୁଳସୀ ହିରୋଇନର ଛାଡ଼ପତ୍ର ହେଲା ବୋଲି ଖବର ବାଜେ, ତେବେ 1 ନମ୍ବର ହିରୋଇନକୁ ଭାରି ବାଧିବ। ସେଥିପାଇଁ କୁଆଡ଼େ ଧମକ ଦେଉଥିଲେ କାଗେଜି ବା ସୋନାଲି। ଏକଥା ଆମେ ନୁହଁ, ଗଣମାଧ୍ୟମ ଆଗରେ କହିଛନ୍ତି କାଗେଜିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ଦର୍ଶକ ବନ୍ଧୁ, କାଗେଜି ବା ସୋନାଲିଙ୍କ ସ୍ୱାମୀଙ୍କ କହିବା କଥା, ପୁଅ ପ୍ରତି ବିପଦ ଅଛି, ଏମିତି ଡରାଇ ଛାଡ଼ପତ୍ର ନେବାକୁ ମନା କରେ। ମୁଁ ଛାଡ଼ପତ୍ର ଦେବା ପାଇଁ ଆଇନର ଆଶ୍ରୟ ନେବା ପାଇଁ ଅନେକ ଥର କହିଛି। ତମେ ସିଆଡ଼େ ରହିଲ, ମୁଁ ଇଆଡ଼େ ରହିଲି। ଆଇନଗତ ଦୃଷ୍ଟିରୁ କାଗଜପତ୍ରରେ, ଓକିଲାତିରେ ଛାଡ଼ପତ୍ର ଆମେ ନେଇଯିବା। ତମେ ସିଆଡ଼େ ରହିବ, ମୁଁ ଇଆଡ଼େ ରହିବି। ଆଇନ ଯୋଉଠି ପୁଅକୁ ରଖିବା କଥା କହିବ, ପୁଅ ସେଇଠି ରହିବ। କିନ୍ତୁ କୁଆଡ଼େ ସୋନାଲି କୁହନ୍ତି, ମୋର ପ୍ରତିଷ୍ଠା ବଢ଼ିଛି, ମୋର ସମ୍ମାନ ବଢ଼ିଛି, ମୋର ଲୋକପ୍ରିୟତା ବଢ଼ିଛି, ମୋତେ ଲୋକ ଚିହ୍ନିଛନ୍ତି, ସୋସିଆଲ ମିଡିଆରେ ମୋର କ୍ରେଜ୍ ଅଛି। ଯଦି ତୁମେ ଛାଡ଼ପତ୍ର କଥା ଉଠାଅ, ତେବେ ମୋର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଯିବ ଆଉ ପୁଅ ପ୍ରତି ବିପଦ ରହିବ। ଏମିତି ଡରାଇ କୁଆଡ଼େ ଛାଡ଼ପତ୍ର ନିଅନ୍ତିନି ସୋନାଲି। ଦର୍ଶକ ବନ୍ଧୁ, ଯଦି ଏକଥା ସତ, ଯଦି ଏବେ ଶ୍ରୀକ୍ଷେତ୍ର ଛାଡ଼ପତ୍ର ନେବା ପାଇଁ ଚାହାନ୍ତି, କଳି ସେଇଠି ଥାଉ, ଉଭୟଙ୍କୁ ସୁହାଇଲା ଭଳି ଉଭୟ ଛାଡ଼ପତ୍ର ନେଇ ରୁହନ୍ତୁ। କାହିଁ ଏ କଳି ଝଗଡ଼ା ଲାଗୁଛନ୍ତି? ସୋସିଆଲ ମିଡିଆରେ ଆପଣ ତା ବିରୁଦ୍ଧରେ କହୁଛନ୍ତି, ସେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। ଏହା ସମାଜ ଉପରେ ଭଲ ପ୍ରଭାବ ପକାଉନି। ଆପଣ ସେଲିବ୍ରିଟି, ଆପଣ ପବ୍ଲିକ ଫିଗର, ଆପଣଙ୍କର କ୍ରେଜ୍ ଅଛି। ଘରର ଚାରିକାନ୍ଥ ଭିତରେ ସବୁ ସମସ୍ୟାକୁ ସମାଧାନ କରିଦେଲେ ଭଲ। Bureau report, Odisha Bhaskar.